ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନ୍ ରେଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଡିଗ୍ରୀ ଓମେନ୍ସ କଲେଜ ଠାନେ ସାତଥରିଆ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ମୁଖ୍ୟ କୁନୁଆ ଭାବେ ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, ସମ୍ମାନିତ କୁନୁଆ ଭାବେ BDO Prasanna Kumar Pandey, block chairman Rina Thait, Satyanarayan Das, NSC chairman Dinesh Gahir ଆରୁ ଆଘର ପଦମପୁର କଲେଜର ଲେକ୍ଚର କେଶରଞ୍ଜନ ପ୍ରଧାନ ଯୋଗ ଦେଇକରି ଶିକ୍ଷାରେ ମାନବିକତା ନ ରହିଲେ ଶିକ୍ଷାର ମୂଲ୍ୟ ଆପେ ଆପେ କମିଯାଏ ବୋଲି କହିଛନ୍। କଲେଜ ମୁଖବନ୍ଧ ସୁବର୍ଣ୍ଣା ବହିକେ ବାହାରି ବିଜେ କରାଯାଇଥିବାର ବେଲକେ ପଢ଼ା ଟୁକେଲମାନେ ପହେଲା ଆର୍ ଶେଷ ସଙ୍ଗୀତ ଗାଇଛନ୍। ସଭା ଚଲେଇଥିଲେ ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ଆରୁ ପଦ୍ମିନୀ ଦାସ ବାର୍ଷିକ ବିବରଣୀ ପାଠ କରିଛନ୍। ସ୍ୱାଗତ ଆର୍ ଚିହ୍ନାର କରିଛନ୍ ଲେକ୍ଚର ନୀଲିମା ନାୟକ। ପଦମପୁର ଲୁ ସଂସ୍ଥା କଳାକାରମାନେ ଗରାବନ୍ଦ ଆରୁ ଟୁକେଲମାନେ କଲେଜର ସେ ହାତ ଛୁଆ ନାଟକକେ ଦେଖେଇକରି ପ୍ରଶଂସା ସୁଆଁଟିଛନ୍। ଶେଷେ ହାଇସ୍କୁଲ ଆର୍ କଲେଜ ମିଶିକରି ଥିବାର ଲେକ୍ଚର ସୁଧାଂଶୁ ଦାସ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ଇଠାନେ ଷ୍ଟାଫ୍ ଆର୍ ସବୁ ଛାତ୍ରଛାତ୍ରୀମାନେ ସହଯୋଗ କରିଥିବାର ବେଲକେ ପୁରସ୍କାର ବି ସମକୁ ଯେନ୍ମାନେ ଜିତିଛନ୍ ତାହାକୁ ଦିଆଯାଇଛି।
ଗହଣରେ ଉପସ୍ଥିତ ଅଛନ୍ତି। ଏମିତି ନାରୀ, ଜଣେ ନାରୀ ହିଁ ଜଣେ ନାରୀର ମନର କଥାକୁ ଠିକ ଭାବରେ ହୃଦୟଙ୍ଗମ କରିପାରେ। ସେଇ ନାରୀର ବଳ ସତରେ କେତେ ଉଚ୍ଚ, ନିଶ୍ଚିତ ଭାବରେ ତାହାଙ୍କ ପାଖରୁ ସେ ପ୍ରକାର ମମତ୍ୱବୋଧ, ମାତୃତ୍ୱବୋଧ, ସ୍ୱେଚ୍ଛାସେବୀ ଦୃଷ୍ଟିକୋଣରୁ।
Seventh Annual Day Celebration 2023. A college stands for humanism, for toleration, for reason, for the adventure of ideas, and for the search of truth. It stands for the onward march.
ସକାଳ ଓ ସନ୍ଧ୍ୟାର ଦୃଶ୍ୟପଟ ମଧ୍ୟରେ ସେଇ ସୁବର୍ଣ୍ଣ ଦୀପ୍ତ ସୌରଭ ନେଇ ଆଜି ଏଇଠି ଉନ୍ମୋଚିତ। ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେଇଛନ୍ତି ବିଶ୍ୱବିଦ୍ୟାଳୟ ସ୍ତରରେ, ମୁଁ କରି ସେ
ଆପଣ ଜନ୍ମଲାଭ କରି ଏହି ଧରାଧାମରେ ଜାଗ୍ରତ ପ୍ରହରୀର।
ଯେନ୍ ଜାଗାରେ ପୁଅମାନେ କରିପାରୁଛନ୍, ସେ ଜାଗାରେ ତାନୁ ଅଧିକା କରି ପାରୁଛନ୍ ଝିଅମାନେ। ଟପରେ ରହିପାରୁଛନ୍ ଆମର ଝିଅମାନେ। ସେମାନେ ଆଜି ମହାବିଦ୍ୟାଳୟଟା ବରପାଲିରେ ନେଇ ଆମର ଜିଲ୍ଲାରେ ନୁହେଁ, ଓଡ଼ିଶାରେ କେନ୍ତା ଏକ ନମ୍ବର ହେଇପାରବା।
Celebrating seventh annual day. It is always an honor to be able to motivate young minds. Today's children are the future of our
ଯେଠାରେ ନିଶ୍ଚିତ ରୂପେ ଆଧ୍ୟାତ୍ମିକ, ଶାରୀରିକ, ମାନସିକ ତଥା ଭୌତିକ ବିକାଶ ଚାଲିଛି। ଯେନ୍ଟାକି ଦେଖିଲୁ ଆମେ 17 ଜଣ ଖଣ୍ଡେକୁ ଆମେ ଏନ ସମ୍ମାନିତ କଲୁ, ସେ ଭିତରୁ କିଛି ଲୋକ ଟପର ଥିଲେ। ବାସ୍ତବରେ ଏଇଟା ଗୋଟେ ସାଧୁବାଦର କାମ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକେ ଚାହିଁବି ଯେ ସେ ଗୋଟେ ଛୋଟ ଯେନ୍ ବତରେ ଆରମ୍ଭ ହେଇଥିଲା ସ୍କୁଲ କଲେଜଟା, ସେଟା ଆଜି ୟୁନିଭର୍ସିଟିରେ ନାଁ କରି।
ଜ୍ଞାପନ କରମି ଆମର ବିହାରୀ ବାବୁ, ଯିଏକି ବହୁତ ଥର ତାଙ୍କର ସାଙ୍ଗେ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ମହାବିଦ୍ୟାଳୟରେ ଯେତେବେଳେ +2 କରିଥିଲେ, ତାରପରେ ପରେ +3 ଡିଗ୍ରୀ କଲେଜ ଆରମ୍ଭ କଲେ। ଏଭଳିଆ ବ୍ୟକ୍ତିତ୍ୱ ସମାଜରେ ନିହାତି ଭାବରେ ଆବଶ୍ୟକତା ରହିଛି, ଯେଣୁକି ନାରୀ ଶିକ୍ଷାକେ ସେ ଗୁରୁତ୍ୱ ପ୍ରଦାନ କରିକିରି ଆଜି ମହିଳା ମହାବିଦ୍ୟାଳୟ ବରପାଲିରେ କରିଥିଲେ। ଆଶା କର୍ମା ତାଙ୍କର ସେ ସ୍ୱପ୍ନ ନିଶ୍ଚିତ ରୂପରେ ସାକାର ହେବା ଏବଂ ଆମର ଅଞ୍ଚଳର ଝିଅମାନେ ଭଲ୍ ପାଠ ପଢ଼ିକିରି ସମାଜର ହ୍ୟୁମାନିଟି ଧୀରେ ଧୀରେ ହ୍ରାସ ପାଉଛି। ମନୁଷ୍ୟତାଟା ଧୀରେ ଧୀରେ ବହୁତ ଭାବରେ ହ୍ରାସ ପାଉଛି। ଏବଂ ଆମେ ଯେତେ ପାଠ ପଢ଼ିଥିବା, ଯେତେ ଉଚ୍ଚ ପଦପଦବୀରେ ଥିବା, ଆମେ ଯଦି ଆମର ସମାଜ ପ୍ରତି ଆମର କର୍ତ୍ତବ୍ୟ, ଆମର ମା ବାପାଙ୍କର ପ୍ରତି କର୍ତ୍ତବ୍ୟ ଏବଂ ଆମର ଗୁରୁଜନମାନଙ୍କର ପ୍ରତି କର୍ତ୍ତବ୍ୟକେ ଠିକ୍ ଭାବରେ ସମ୍ପାଦିତ ନାଇଁ କର୍ମା, ଆମେ ଯେଡ଼େ ବଡ଼ ଡିଗ୍ରୀ ହାସଲ କରିଥିଲୁ, ସେ ଡିଗ୍ରୀର କୌଣସି ମୂଲ୍ୟ ନାଇଁ ରହେ। ତ ମୁଇଁ ଆଶା କର୍ମି, ଝିଅମାନେ ତ ଏମିତି ବି କେୟାରିଂ ଆନ୍ ମା ବାପା ପ୍ରତି ସବୁବେଳେ। ମୋର ବି ଝିଅ ଅଛି, ମୋର ପୁଅ ଅପେକ୍ଷା ମୋର ଝିଅ ମୋତେ ଜହ ଭଲ ପାଏସି, ବହୁତ କେୟାରିଂ। ଝିଅମାନେ ତ ସବୁବେଳେ କେୟାରିଂ।
ଜାଣିଥିବେ ଯେ ଯେତେବେଳେ ଗୋଟେ କୁକୁରକୁ ତାର ଖାଇବା ଟାଇମ୍ ଯଦି ଫିକ୍ସ କରିଦିଆ ହୁଏ 9ଟା, 1 ଏବଂ ସନ୍ଧ୍ୟା 8ଟା କିମ୍ବା 9ଟା, ସେ ଟାଇମ୍ରେ ବେଲ୍ ମାରିଲେ ପର୍ଟିକୁଲାର ସେ ଟାଇମ୍ରେ ସେ ଯାଇକି ତାର ଯାହା ଦିଆହେଇଥିବ ଲଞ୍ଚ କିମ୍ବା ଡିନର, ସେଇଟାକୁ ସେ ଖାଇବ। ବିୟଣ୍ଡ that ଅଲଗା ଟାଇମ୍ରେ ଯେଉଁଟାକୁ ଯାହା ବି ଦେଲେ ସେ ସେଇଟା ଖାଇବନି। ମୋ କହିବା ଉଦ୍ଦେଶ୍ୟ ହେଉଛି ଏଇଟାକୁ କ୍ଲାସିକାଲ କଣ୍ଡିସନିଂ। ମଣିଷ, ଛାତ୍ର ଯେଉଁମାନେ ବି ଏଠିକି ଆସିଛନ୍ତି, ସମସ୍ତେ ଆମେ ଗୋଟେ ଗୋଟେ ସମସ୍ତେ ଧାରାବାହିକ ଭାବରେ କ୍ଲାସିକାଲ କଣ୍ଡିସନିଂରେ ଆମେ ସମସ୍ତେ ଗଢ଼ି ଉଠିଛେ। ଯେମିତିଆ ସକାଳୁ 6ଟାରେ ଉଠିବା, 7ଟାରୁ 8ଟା, 7ଟାରୁ 10ଟା ସମସ୍ତେ ପାଠ ପଢ଼ିବା, ଏଇ ଯେଉଁ ରୁଟିନ୍ ୱାର୍କ ସମସ୍ତେ ଆମେ କରିଛନ୍ତି। କିନ୍ତୁ ମାନ୍ୟବର ବିଧାୟକ ଯେଉଁଟା କହିଲେ ଆମ ସାମ୍ନାରେ ଯେ ଆମେ ସମସ୍ତେ ଗୋଟେ ମଣିଷତ୍ୱ ଭୁଲି ଯାଇଛେ। ଏଇ ପରିପ୍ରେକ୍ଷୀରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ମଣିଷ ଯାହାର ସ୍ୱାଭିମାନ ନାହିଁ, ସେଇ ସ୍ୱାଭିମାନ ସେ ମଣିଷରେ ଗଣିତ ହୁଏ ନାହିଁ ବା ଗଣାଯାଏ ନାହିଁ। ସେଇ ସ୍ୱାଭିମାନକୁ ନେଇକି ଆପଣମାନେ ସମସ୍ତେ ବଞ୍ଚନ୍ତୁ। ଆଉ ଗୋଟେ ଜିନିଷ।
ବାଘକେ ଚାଲି କିଏ ଦେଲା? ବିଜଲି ଚାଲି ଶିଖାଇଲା।
ଏ ମୋର୍ ଭଞ୍ଜା, ଜାନଲା ବାଗି କେନ୍ କନ୍ କେ ଦେଖୁଛୁ ରେ ମୋର୍ ଭଞ୍ଜା?
ତମର ବନ୍ଧୁକେ ବିଲେଇ ପୁଠା, କୁକୁର ଲେଜ।
ତୁଇ ମତେ 2,70,000 ଟଙ୍କା ଦେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।